ହିଞ୍ଜିଳିକାଟୁ ବ୍ଲକର ଗଣ୍ଡଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲାସୀ ଗ୍ରାମରେ ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କର ଟୀକାକରଣ କରାଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ନିଜର ଟୀକାକରଣ କରାଇଥିଲେ। ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦିମାନେ ନିଜ ସ୍ଥାନୀୟ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ଟୀକା ଦେବା ପାଇଁ ପ୍ରୋତ୍ସାହିତ କରିଥିଲେ, ଯାହାଦ୍ୱାରା ଆଜି ଗୋଟିଏ ଦିନରେ 196 ଜଣ ବ୍ୟକ୍ତିଙ୍କର ଟୀକାକରଣ କରାଯାଇଛି। ପଳାସୀ ଗ୍ରାମର ଲୋକଙ୍କ ସହ ସିଙ୍କୁଳିପଲ୍ଲୀ, ମାରପଲ୍ଲୀ ଓ ଗଣ୍ଡଳା ଗ୍ରାମର ଲୋକମାନେ ମଧ୍ୟ ଟୀକା ନେଇଥିଲେ। ହେଲ୍ଥ ସୁପରଭାଇଜର କାଳୁଚରଣ ପାଢ଼ୀଙ୍କ ସମେତ ପଳାସୀ ଅଙ୍ଗନବାଡ଼ି କର୍ମୀ ମହାଲକ୍ଷ୍ମୀ ମହାରଣା ଓ କମଳା ସାହୁ, ଆଶାକର୍ମୀ ସଂଯୁକ୍ତା ମହାରଣା ଓ ରୁନୁ କୁମାରୀ ସାହୁ, ମାରପଲ୍ଲୀ ଅଙ୍ଗନବାଡ଼ି କର୍ମୀ ରାଜଲକ୍ଷ୍ମୀ ସାହୁ ଓ ଆଶାକର୍ମୀ ମଞ୍ଜୁଳା ସାହୁ ଏବଂ ସିଙ୍କୁଳିପଲ୍ଲୀ ଅଙ୍ଗନବାଡ଼ି କର୍ମୀ ସପନା କୁମାରୀ ନାୟକ ଯୋଗ ଦେଇଥିଲେ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସୁଚାରୁ ରୂପେ ଟୀକାକରଣ କାର୍ଯ୍ୟକ୍ରମ ସମାପନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।